ନକଲି ଶବ ଯୋଗୁଁ ପ୍ରଶାସନ ଆଜି ହରଡ଼ଘଣାରେ ପଡ଼ିଛି। କେନ୍ଦ୍ରାପଡ଼ା ସହର ଦେଇ ପ୍ରବାହିତ ଗୋବର ନଦୀରେ ଭାସି ଆସିଥିଲା ଏକ ଶବ। ଶବଟି ଲାଗିଥିଲା କେନ୍ଦ୍ରାପଡ଼ା ସହର ନିକଟସ୍ଥ ଗୁଲନଗର ନିକଟରେ ଗୋବର ନଦୀ ପଠାରେ। ଶବଟି ଏକ ଧଳା ଜରିରେ ଗୋଡ଼େଇ ହୋଇ ରହିଥିଲା। ସ୍ଥାନୀୟ ଲୋକେ ଆଜି ସକାଳେ ଗୋବରୀ ନଦୀରେ ଏହି ଶବକୁ ଦେଖିବା ପରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। କୌଣସି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ କେହି ଗୋବର ନଦୀରେ ଭସାଇ ଦେଇଥିବା ଲୋକେ ଭାବି ଆତଙ୍କିତ ହୋଇ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରାପଡ଼ା ସଦର ଥାନାକୁ ଓ ବ୍ଲକ ପ୍ରଶାସନକୁ ଖବର ଦେଇଥିଲେ। ଖବର ପାଇ ସଦର ଥାନା ପୋଲିସ ଶବ ଉଦ୍ଧାରକାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଶବ ଉଦ୍ଧାରକାରୀଙ୍କ ସହଯୋଗରେ ନଦୀରୁ ଶବ ଉଦ୍ଧାର କରାଯାଇଥିଲା। ତେବେ ଶବ ଉଦ୍ଧାର ପରେ ଜଣାପଡ଼ିଥିଲା ଯେ କଦଳୀ ବାହୁଙ୍ଗାଗୁଡ଼ିକୁ ଠିକ୍ ଶବ ଭଳି ଜରିରେ ଗୁଡ଼ାଇ ନଦୀରେ ଭସାଇ ଦିଆଯାଇଛି। ତେବେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବାକୁ କେହି ଏପରି କରିଥିବା ସାଧାରଣରେ ଆଲୋଚନା ହେଉଛି। ଏପରି ଅଯଥା ଆତଙ୍କ ସୃଷ୍ଟି ନ କରିବାକୁ ସ୍ଥାନୀୟ ସରପଞ୍ଚଙ୍କ ସହ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।